ହାତରେ କ'ଣ ଧରିଛୁ? ତତେ ପରା ପଚାରୁଛି, ହାତରେ କ'ଣ ଧରିଛୁ? ଦେଖା, ଦେଖା। ହରିଓମ, ହରିଓମ, ହରିଓମ। ଛୁଆ, ଏ ଛୁଆ କାହାର? ତତେ ପରା ପଚାରୁଛି, ଏ ଛୁଆ କାହାର? ପାଟିରେ କ'ଣ ମଣ୍ଡା ପଶିଛି କିରେ? କହୁନୁ, ଛୁଆ କାହାର? କ'ଣ ମୋ କଥା ତତେ ଶୁଭୁନି? କହ, ଏ ଛୁଆ କାହାର? ରାନୀ, ଚୁପ୍ ରହିଛୁ କାହିଁକି? ନା, ତୁ ଚୁପ୍ ରହିଛୁ କାହିଁକି? ଏ ଛୁଆ କୋଉଠୁ ଆଣିଲୁ? ତୁ କୋଉଠୁ ଆଣିଲୁ କିରେ? କହୁନୁ, ଛୁଆ କାହାର? ଆରେ ଇନ୍ଦ୍ର, ପ୍ରିୟା, ଆରେ ଦୀପା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ଏ ରାନୀ ଛୁଆଟା କୋଉଠୁ ଆଣିଛି ଦେଖିବ, ଆସ। ଆରେ କୁଆଡ଼େ ଗଲ ମ? କହ, ସେ ଛୁଆ ତୁ କୋଉଠୁ ଆଣିଛୁ, କହୁନୁ।
ଆପଣ ପାଟି କରନ୍ତୁନି, ରାତି ବହୁତ ହେଲାଣି। କାଲି ସକାଳ ହେଲେ ମୁଁ ଆପଣଙ୍କୁ ସବୁ କଥା କହିବି। ସମସ୍ତେ ଶୋଇଛନ୍ତି, ଆପଣ ଯାଆନ୍ତୁ, ଏବେ ଶୋଇପଡ଼ିବେ, ଯାଆନ୍ତୁ।
କାଇଁ, ସକାଳେ ତ ସବୁ କହିବୁ, ଏବେ କାଇଁ କହିବୁନି? ମୁଁ ଖାଲି ଜାଣିବାକୁ ଚାହୁଁଛି ଏ ପିଲାଟି କାହାର। ସେ କଥା କହିବା ପାଇଁ ତତେ କଷ୍ଟ ଲାଗିଯାଉଛି? ମୁଁ ପଚାରୁଛି ପରା, ଏ ପିଲା କାହାର?
ମୋର।
ଦୀପା, ଆଲୋ ଦୀପା, ଆରେ ଦେଖେ, ଏ ଘରେ କି ଅପୂର୍ବ ଘଟଣା ଘଟୁଛି। ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ, ନିଜ ଆଖିରେ ଦେଖିଯା। ଦେଖୁନୁ, ଆସେ। ହଁ, ନାଟ ଚାଲିଛି ନାଇଁ? ଦେଖ, ଦେଖେ, ନିଜ ଆଖିରେ ଦେଖେ। ଛୁଆ ଦେଖିଲୁ ତ? ମୁଁ କଣ ମିଛ କହୁଥିଲି? ଦେଖ ଛୁଆକୁ।
ଅପା, ଅପା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ପାଟି କରନ୍ତୁନି। ମୁଁ ସକାଳ ହେଲେ ଆପଣଙ୍କୁ ସବୁ କଥା କହିବି। ଏବେ ସମସ୍ତେ ଶୋଇଛନ୍ତି, ଉଠି ପଡ଼ିବେ।
ପିଇସି ମା, ତାହେଲେ ଆମେ କବାଟ ବାଡ଼େଇକି କିଛି ବି ଭୁଲ କରିନଥିଲେ। ଯୋଉ ଛୁଆର କାନ୍ଦ ଶବ୍ଦ ଶୁଣି ତମେ ତାକୁ ଖୋଜୁଥିଲ, ଇଏ ତାହେଲେ ସେଇ ଛୁଆ। ଆକ୍ଚୁଆଲି ପିଇସି ମା, ସତଟା କେବେ ବି ଲୁଚି ରହେ ନା, ଯେତେବେଳେ ବି ହେଲେ ସେ ଧରା ପଡ଼ିଯାଏ।
ଦୀପା ଅପା, ଦୀପା ଅପା, ତମେ ଏମିତି କାହିଁ କହୁଛ? ମୁଁ ତମକୁ କେତେ ହେଲ୍ପ କରୁଛି, ତମେ ଟିକେ ମୋ ସାଇଡରେ ରୁହ, ମତେ ଟିକେ ହେଲ୍ପ କର। ମୁଁ ଯାହା କହୁଛି ସେଟା ତମେ ବୁଝିଗଲେ ପିଇସି ମାଙ୍କୁ ବୁଝେଇଦବ, ତାପରେ ସେ ବି ବୁଝିଯିବେ।
ଦେଖ ରାନୀ, ସେ ପଟାପଟି କାମ ମତେ ଆସେନି। ତୁ ଗୋଟେ କାମ କରୁନୁ, ତୋ ଶାଶୁ ମାଙ୍କୁ ଏସବୁ ଜିନିଷ ବହୁତ ଭଲ ଭାବରେ ଜଣା। ତୁ ତାଙ୍କ ପାଖରୁ ଶିଖୁନୁ।
ଦୀପା, ଅକାରଣରେ ନିଆଁ ଲଗେଇବାକୁ ଚେଷ୍ଟା କରନି, କାହାର ବି ଭଲ ହବନି।
ଆଚ୍ଛା ରାନୀ, ଦେଖିଲୁ, ତତେ ନାଲି ଦାଗ ଦେଖାଯାଉଛି? ଦେଖାଯାଉଛି। ପିଇସି ମା, ବିନା ଦୋଷରେ ଯୋଉ ଚାପୁଡ଼ାଟା ମୁଁ ଖାଇଥିଲି, ତା ଦାଗ ଏପର୍ଯ୍ୟନ୍ତ ଯାଇ ବି ମୋ ଗାଲରୁ ଲିଭିନି।
ଲିଭିବା ବ୍ୟବସ୍ଥା ମୁଁ କରିବି। ମୁଁ ଯାଏ, ଇନ୍ଦ୍ରକୁ ଡାକି ଆଣେ। ଇନ୍ଦ୍ର, ଇନ୍ଦ୍ର!
ଅପା, ତାଙ୍କ ଦେହ ଭଲ ନାହିଁ ଅପା।
ଇନ୍ଦ୍ର!
ଅପା, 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 ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଅପା, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଡାକନ୍ତୁନି। ମୁଁ କାଲି ସକାଳେ ଆପଣଙ୍କୁ ସବୁ କଥା କହିବି, ଆଜି ଡାକନ୍ତୁନି ଅପା।
ଇନ୍ଦ୍ର!
ପିଇସିମା, ପିଇସିମା, ପ୍ଲିଜ, ତମ ବାପାଙ୍କୁ ଡାକନା ପ୍ଲିଜ।
ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ପିଇସିମା, ପ୍ଲିଜ, ପ୍ଲିଜ, ପିଇସିମା, ପିଇସିମା, ପ୍ଲିଜ, ପିଇସିମା, ପିଇସିମା, ପ୍ଲିଜ।
ଛାଡ଼ିବୁନି?
ନା।
ଦୀପା, ତୁ ଶୀଘ୍ର ଗଲୁ, ଇନ୍ଦ୍ରକୁ ଡାକ।
ମାମୁଙ୍କୁ ଡାକିବି ମାନେ ତାହେଲେ ତ ପିଇସି ମା ମତେ ଏନେ ଆର ଗାଲଟାରେ ବି ଚଟକଣା ଖାଇବାକୁ ପଡ଼ିବ ନା?
ଦେଖିବି କେଡ଼େ ସାହସ, ତା ବିଷ ଦାନ୍ତ ମୁଁ ଭାଙ୍ଗିଦେବି। ତୁ ଗଲୁ, ଯା ଇନ୍ଦ୍ରକୁ ଡାକ।
ଦୀପା ଦୀପା, ପ୍ଲିଜ ତମେ ଯାଅନି। ଦୀପା, ପ୍ଲିଜ ତମେ ଯାଅନି, ମୁଁ ତମ ହାତ ଯୋଡୁଛି। ବାପାଙ୍କ ଦେହ ଭଲ ନାହିଁ, ସେ ଆହୁରି ଟେନସନ ନେବେ। ପ୍ଲିଜ ତମେ ଯାଅନି।
ଝିଅମାନେ ଡରିବା ଉଚିତ ନୁହେଁ, ସବୁ ଠିକ ହେଇଯିବ।
ଦୀପା, ଦୀପା, ନାଇଁ ରୁହ ଦୀପା।
ରାନୀ, ଏଠିକି ଆସ। ତୋତେ କହିଲି ନା ଏଠିକି ଆସିବା ପାଇଁ? ଚୁପଚାପ ଏଠିକି ଆସ। ଚୁପଚାପ ଏଇଠି ଠିଆ ହ। ତୋର କୁଆଡ଼େ ଯିବା ଦରକାର?
ରାନୀ, ରାନୀ, ଛୁଆ ବି ନାହିଁ। ହେ ଭଗବାନ, ଏତେ ରାତିରେ ରାନୀ କୁଆଡ଼େ ଗଲା? ସମୁଦୁଣୀ ଏତେ ରାତିରେ ଫୋନ କରୁଛନ୍ତି। ହ୍ୟାଲୋ।
ସମୁଦୁଣୀ, ଟିକେ ଡ୍ରଇଂ ରୁମକୁ ଆସିବେ?
ତଳକୁ ଯିବି, କଣ ହେଇଛି?
ସେଦିନ ଆପଣଙ୍କୁ ଛାତ ଉପରେ କହିଥିଲି ନା, ଏ ଘରେ ଆପଣଙ୍କୁ ଅପମାନ ମିଳିଲେ ବି ଆପଣ ସହିଯିବେ। ବୋଧେ ଆଜି ସେସବୁର ସମୟ ଆସିଯାଇଛି। ଯାହା ବି ଅପମାନ ମିଳିବ, ଆପଣ ଖାଲି ଆପଣଙ୍କର ଏ ଭଉଣୀ କଥା ଭାବି ସବୁ ସହି ନେବେ, କିଛି ଖରାପ ଭାବିବେନି।
ହଁ ଯେ, କିନ୍ତୁ କଣ ହେଇଛି ତ କୁହନ୍ତୁ।
ତଳକୁ ଆସିଲେ ଆପଣ ସବୁ ଜାଣିପାରିବେ। ଆସନ୍ତୁ।
ଆରେ, ତଳେ କ'ଣ? ଆଚ୍ଛା, ତାହେଲେ ମାଇଁ ତଳେ ଶୋଇଥିଲେ। ମାମୁଁଙ୍କୁ ମୁଁ ଡାକିବି ନା ଡାକିବିନି? ଆରେ, ଏଯାଏଁ ତ ସିଏ ପୁରାପୁରି ସୁସ୍ଥ ହେଇନାହାନ୍ତି କି ତଳ ଯାଇ ବି ଯାଇନାହାନ୍ତି। ଆଉ ଯଦି ସିଏ ତଳକୁ ନ ଯାଇପାରିବେ, ତାହେଲେ ମାଇଁ ଦେଇଥିବା ଚାପଡ଼ାର ବଦଲା ଠିକ୍ ଭାବେ ନେଇ ହବନି। ଆଉ ଯଦି ମୁଁ ନ ଡାକି ଚାଲିଯାଏ, ତାହେଲେ ମାଇଁଙ୍କ ମୁହଁ ଆହୁରି ବଢ଼ିଯିବ। ସିଏ ମୋ ଉପରେ ଆହୁରି ମନ ଇଚ୍ଛା ଅତ୍ୟାଚାର କରିବେ। ନା, ଏ ସୁଯୋଗକୁ ମୁଁ କେବେ ବି ହାତଛଡ଼ା କରିବିନି।
ଦୀପା ବାପା ଏଯାଏଁ ବାପାଙ୍କୁ ଡାକି ନାହାନ୍ତି। ମତେ ଥରଟିଏ ଚାନ୍ସ ଦେଇଥିଲେ ମୁଁ ଯାଇକି ସବୁ ଆଡଜଷ୍ଟ କରିନେଇଥାନ୍ତି।
ନାଇଁ, ତୋର କିଛି କରିବା ଦରକାର ନାହିଁ, ଏଠି ଚୁପଚାପ ବସ।
ପ୍ଲିଜ ମା, ପ୍ଲିଜ ଥରଟିଏ ଚାନ୍ସ ଦିଅନ୍ତୁ। ଆରେ ହଁ, ମୁଁ ଯାଇକି ବାପାଙ୍କର ହାତ ଗୋଡ଼ ଧରି ରିକ୍ୱେଷ୍ଟ କରି ବାପାଙ୍କୁ ବୁଝେଇଦେବି। ପ୍ଲିଜ ମା, ମତେ ପରମିଶନ ଦିଅନ୍ତୁ ନା ମା। ପିଇସି ମା ଆମକୁ ଆଉ କିଛି ବି କହିପାରିବେନି।
କହିଲି ନା, ଚୁପ୍ ହେଇ ବସ।
ଦେଖ କ'ଣ ହଉଛି। ରାନୀ, ରାଜା ଗୁଦୁଲକୁ କାହିଁକି ଆଣିଥିଲା? ସେ ରାସ୍ତାରେ କାନ୍ଦୁଥିଲା ବୋଲି। ତୋ ମା ମୋତେ ସବୁ କଥା କହିଦେଇଛନ୍ତି। ଶୁଣ, କିଛି ଭଲ କାମ କରିଲା ବେଳେ ଏମିତି କଷ୍ଟ ସହିବାକୁ ପଡ଼େ, ସେଥିପାଇଁ ତୁ ଜମା ଚିନ୍ତା କରନି।
କ'ଣ ମନରେ ଷଡ଼ଯନ୍ତ୍ର ଚଲେଇଛୁ? ବୋହୂ କାନରେ କ'ଣ ମନ୍ତ୍ର ଫୁଙ୍କୁଛୁ?
ଇଚ୍ଛା ହଉଛି ବୁଢ଼ୀର ଥାକୁଲୁ ପେଟକୁ ଫଟେଇ ଦେବ।
ହୁଁ, ଗୁରୁଜନ ସେ, ଗୁରୁଜନଙ୍କୁ ସେମିତି କହନ୍ତିନି।
ମା, ଏ ପିଇସି ବୁଢ଼ୀ ମତେ ରଗଉଛି କାହିଁକି ଜାଣି। ଆଚ୍ଛା ମା, ଆପଣ ନା ଗୁଦୁଲକୁ ମତେ ଦେଇ ଦିଅନ୍ତୁ, ମୁଁ ତାକୁ ନେଇ ଦୌଡ଼ି ଦୌଡ଼ି ପଳେଇବି। ତାପରେ ଆଉ ଘରେ କିଛି ବି ଅଶାନ୍ତି ହେବନି।
ତାମାନେ ତୁ ଆକୁ ନେଇ ଘରୁ ପଳେଇ ଯାଉଥିଲୁ? ଶୁଣ ରାନୀ, ସେମିତି କାମ କେବେ ବି କରିବୁନି, ବହୁତ ଅସୁବିଧା ହେଇଯାଇଥାନ୍ତା।
କିନ୍ତୁ ବାପା ମତେ ପାଟି କଲେ ମୁଁ ଗୁଦୁଲକୁ ନେଇ ପଳେଇବି।
କ'ଣ ମନରେ ଫୁସୁର ଫୁସୁର ହଉଛ? କ'ଣ ଫୁସୁର ଫୁସୁର ହଉଛ?
ହଉ ଠିକ ଅଛି, ଆପଣଙ୍କ କଥା ମାନିଲି ଆଉ ଚୁପ୍ ରହିଲି, ହେଲେ ମତେ ଟିକେ ଉପରକୁ ଯିବା ପାଇଁ ପରମିଶନ ଦିଅନ୍ତୁ।
କିଲୋ, କ'ଣ ହେଇଛି? ମତେ କ'ଣ ଲୁଚୁଛ? କ'ଣ ହେଇଛି କହୁନୁ?
ପିଇସିମା, ଶୁଣିବ? ଶୁଣ, ଆମ ପଡ଼ିଶା ଘରର ବିଲେଇ ଗୋଟେ ଏତେ ବଡ଼ ହାତୀ ଛୁଆଟାକୁ ଜନ୍ମ ଦେଇଛି।
ଦୀପା, ତୁ ଆରେ କାନ୍ଦୁଛୁ କାହିଁକି? କ'ଣ ହେଲା? ଆରେ କ'ଣ ହେଇଛି କହ।
ମାମୁଁ, ଛୋଟବେଳୁ ଆଜି ଯାଏ ତ ମତେ ବହୁତ ଭଲରେ ରଖିଛ, ମୋ ପାଇଁ ବହୁତ କିଛି କରିଛ। ହେଲେ ଆଜି ମୁଁ ନିଜ ଆଖିରେ ତମର କିଏ ଘରର କୌଣସି ପ୍ରକାରର କ୍ଷତି ଦେଖିପାରିବିନି।
ମେଞ୍ଚଡ଼ ଟଙ୍କା ସାହସକୁ ଦେଖ, ମତେ ପୁଣି ଥଟ୍ଟା କରିବ? ହଁ, କ'ଣ ଭାବିଛି ସେ? ଓ ବୁଝିଗଲି ବୁଝିଗଲି, ଏତେବେଳେ ଯାଏ ତୁ ତାକୁ ଏଇ ମନ୍ତ୍ର ଶିଖଉଥିଲୁ ନାଇଁ?
ନାଇଁ ନାଇଁ ଅପା, ମୁଁ କାହିଁକି ତାଙ୍କୁ।
ଅପା, ମା, ମା, ମାଙ୍କ ଏ ଅପମାନର ପ୍ରତିଶୋଧ ମୁଁ ଯଦି ନ ନିଏ ତାହେଲେ ମୋ ନାଁ ବି ରାନୀ ନୁହେଁ।
ମାମୁଁ, ମତେ ପରମିଶନ ଦିଅ, ମୁଁ ଅଜୟଙ୍କୁ ନେଇ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଆରେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ?
କିଛି ନାହିଁ ମାମୁଁ, କିଛି ବି ନାହିଁ। ମୋର କାହା ବିରୁଦ୍ଧରେ ବି କିଛି କହିବାର ନାହିଁ। ମତେ ଖାଲି ତମେ ପରମିଶନ ଦିଅ, ମୁଁ ଏ ଘରୁ ଚାଲିଯାଏ। ସବୁ ଦୋଷ ମୋର, ସବୁ ଦୋଷ ମୋର।
ପ୍ରିୟା କୋଉଠି?
ତତେ ପଚାରୁଛି ପରା, ପ୍ରିୟା କାହିଁ? ହଉ, ମତେ ତଳକୁ ନେଇକି ଚାଲ।
କହିଥିଲି ନା, ଏ ଚାପଟାର ବଦଲା ମୁଁ ନିଶ୍ଚୟ ନେବି। ଏବେ ତମେ ଦେଖ ମାଇ, ଏ ଦୀପା କ'ଣ କରୁଛି।
କ'ଣ ଭାବୁଛୁ? ତତେ କହିଲି ପରା ତଳକୁ ନେଇକି ଚାଲ।
ହଁ ମା, ଚାଲ।
ଆରେ ମୁଁ ତୁ କଣ ହେଲା? ତୁ ଖାଲି କୁମ୍ଭକର୍ଣ୍ଣ ଭଳିଆ ଶୋଇଥା। ମୁଁ ତତେ କେତେବେଳେ ଡାକୁଛି, ଶୁଣୁ କାହିଁକି? ରାଜା, ସାଡେ ପିଇସି ମା ତଳେ ମାଙ୍କୁ ଜାପଡା ମାରି ସାରିଲେଣି ଆଉ ତୁ ଏଠି ଶୋଇଛୁ ଆରାମସେ।
କଣ ହେଲା? ସେ ମୋ ମାକୁ ମାରିଲା? ମୁଁ ତ ମୁଣ୍ଡ ଫୁଟେଇ ଦେବି।
ରାଜା ରହ, ରାଜା ରହ। ଆରେ ରାଜା, କୁଲ। ଓହୋ, ଆରେ ମୁଁ ଜାଣିଛି ସେ ମାଙ୍କୁ ମାରିଛନ୍ତି, ହେଲେ ଆମେ ତ ତାଙ୍କୁ ମାରିପାରିବାନି ନା। ଶୁଣ, ଆମେ ତାଙ୍କୁ ଗୋଟେ ବହୁତ ଭଲ ଲେସନ ଦବା, ଯେମିତି ସେ ନିଜେ ଆସି ମାଙ୍କୁ କ୍ଷମା ମାଗିବେ, ସରି କହିବେ। ହେଲା, ତୁ ଟେନସନ ନେ ନା।
ତୁ ସେ ଲେସନ ସରି ତୋ ପାଖରେ ରହ, ମୁଁ ଯାଉଛି।
ବ୍ୟସ୍ତ ହନା, ଚାଲ ମୋ ସାଙ୍ଗେ ଚାଲ।
ହେଲେ କୁଆଡେ ଯିବା?
ଆରେ ମୁଁ ତତେ ଯୁଆଡେ ନଉଛି ଚାଲ।
ଆକୁ ନେଇଯାଆନ୍ତୁ। ମୁଁ ଏଠି ସମସ୍ତଙ୍କୁ ସମ୍ଭାଳି ନେଉଛି। ଆପଣ ଆକୁ ନେଇ ଉପରେ ଶୁଆଇ ଦିଅନ୍ତୁ। ଛୋଟ ଛୁଆଟା, କାଳେ ଏଇ ପାଟିତୁଣ୍ଡରେ ତା ନିଦ ଭାଙ୍ଗିଯିବ।
ଇନ୍ଦ୍ର ନ ଆସିବା ଯାଏ ତାକୁ କେହି ବି ନେଇପାରିବେନି।
ଅପା, ପିଲାଟା ଶୋଇ ପଡ଼ିଛି, ନିଦ ଭାଙ୍ଗିଯିବ।
ଆହା ହା ହା ହା, ଛୁଆଟା ପାଇଁ ଏତେ ଦରଦ ଉଛୁଳି ପଡୁଛି। ଇଏ ତମର କଣ ହବ କି?
ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଅପା, କିନ୍ତୁ ମୁଁ ଚାହୁଁନି ପିଲାଟା ଏଇଠି ରହୁ। ତାକୁ ନେଇ ମୁଁ ଉପରେ ଶୋଇ ଦେଇ ଆସୁଛି, ତାପରେ ଆମେ କଥା ହେବା। ଆପଣ ଯାହା କହିବେ ମୁଁ ଶୁଣିବି।
ଓ, ବୁଝିଗଲି ଏତେ ଦରଦ କଣ ପାଇଁ। ଏ ପାପ ବୋଧହୁଏ ତମର, ଯାହାକୁ ସ୍ୱାମୀ ଠାରୁ ଲୁଚେଇ ଆଣି ଝିଅର ଶାଶୁ ଘରେ ରଖିଛ।
ଅପା, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ବହୁତ ହେଇଗଲା, ଆଉ ନୁହେଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଏବେ ଆପଣଙ୍କୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
କଣ କହିଲୁ? ମୁଁ କ୍ଷମା ମାଗିବି? ମୁଁ ତୋର ଏଇ ଦି ପଇସାର ସମୁଦ୍ର ପାଖରେ?
ହଁ।
କେବେ ନୁହେଁ।
ଅଲବତ ତାଙ୍କୁ କ୍ଷମା ମାଗିବେ, ଏବେ ଏଇ ସାଙ୍ଗେ ସାଙ୍ଗେ।
ତୋର ଏଡ଼େ ସାହସ! ଆଉ କଣ ବାକି ରହିଲା? ମାର, ମୋ ଗାଲକୁ ଚାପୁଡ଼ା ମାର।
ସମୁଦୁଣୀ, ପ୍ଲିଜ ଆପଣ ସେମିତି ହୁଅନ୍ତୁନି। ମୋର କିଛି ବି ଦରକାର ନାହିଁ। ମୁଁ ଅପାଙ୍କ କଥାକୁ ଧରିନି।
ଆପଣ ତାଙ୍କୁ କ୍ଷମା ନ ମାଗିବା ଯାଏ ଏଠୁ ପାଦେ ବି ଘୁଞ୍ଚି ପାରିବେନି।
ମୁଁ ଯିବି, ଦେଖିବି ମତେ କିଏ ଅଟକଉଛି।
ଅପା!
ପ୍ରିୟା!
ବାପା, ପ୍ଲିଜ ଆପଣ ମାଙ୍କ ଉପରେ ରାଗ କରନ୍ତୁନି।
ଆଙ୍କର କିଛି ବି ଦୋଷ ନାହିଁ, ଏସବୁ ମିଛ।
ଚୁପ୍ କର। ଯା, ତୋ ରୁମକୁ ଯା।
ବାବା, ପ୍ଲିଜ, ଆପଣ ମାଙ୍କ ଉପରେ ରାଗନ୍ତୁନି, ପ୍ଲିଜ ବାବା।
କହିଲି ନା, ଯା।
ରାନୀ,